ଶରତ ପଟ୍ଟନାୟକ ଓଡ଼ିଶା କଂଗ୍ରେସର ସଭାପତି ହେବା ପରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଭିତରେ ଭିତରେ ଦଳରେ ଅସନ୍ତୋଷର ବ୍ୟବସାୟୀ ଚାଲ ଚଳାଇ ଆସୁଥିବା କଥା ଉପରେ ନଜର ରଖିଥିଲେ ଶ୍ରୀ ପଟ୍ଟନାୟକ। ତାହାର ଜବାବ ସ୍ୱରୂପ କଟକ ନଗର କଂଗ୍ରେସର ପୂର୍ବତନ ସଭାପତି ସୁରେଶ ମହାପାତ୍ରଙ୍କୁ ପୁଣିଥରେ ନଗର ସଭାପତି ଭାବେ ନିଯୁକ୍ତି ଦେଇ ତାଙ୍କୁ କଟକ କଂଗ୍ରେସ ସେଣ୍ଟର ଷ୍ଟେଜକୁ ଫେରାଇ ଆଣିଛନ୍ତି। ଦଳରୁ ନେତା ଓ କର୍ମୀଙ୍କ ଇସ୍ତଫା ମୁକିମଙ୍କ ଦ୍ୱାରା ପ୍ରାୟୋଜିତ ଥିବା ବିଷୟ ଚର୍ଚ୍ଚା ହେଉଥିଲା। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରି ରାଜ୍ୟ କଂଗ୍ରେସକୁ ଏକ ପ୍ରକାର ଚ୍ୟାଲେଞ୍ଜ କରିଥିଲେ ମୁକିମ। ଏବେ ସେହି ଚ୍ୟାଲେଞ୍ଜର ଜବାବ ଦେଇଛନ୍ତି ରାଜ୍ୟ କଂଗ୍ରେସ ସଭାପତି। କଟକରେ ମୁକିମଙ୍କ ଦୃଢ଼ ସମର୍ଥକ ବରିଷ୍ଠ ନେତା ଅଶୋକ ସାମଲ, ବିଶ୍ୱଜିତ ଦାସ, ନିକୁଞ୍ଜ ପଶାୟତ ପ୍ରମୁଖ ଦଳର ରାଜ୍ୟ ନେତୃତ୍ୱ ଓ ହାଇକମାଣ୍ଡଙ୍କ ବିରୋଧରେ ଅସନ୍ତୋଷ ବ୍ୟକ୍ତ କରି ଦଳରୁ ଇସ୍ତଫା ଦେବା ଓ ଏହାର 2 ଦିନ ପରେ ରାଜ୍ୟପାଳ ତାଙ୍କ ଘରକୁ ସୌଜନ୍ୟମୂଳକ ଗସ୍ତରେ ଯିବାକୁ ନେଇ ନଜରଅନ୍ଦାଜ କରିନଥିଲା ରାଜ୍ୟ କଂଗ୍ରେସ ନେତୃତ୍ୱ। ପୂର୍ବତନ ବିଧାୟକ ରବି ବେହେରା ଓ ପୂର୍ବତନ ସାଂସଦ ରାଧାକାନ୍ତ ଦିଗଲଙ୍କ ଇସ୍ତଫା ପଛରେ ମୋକିମଙ୍କ ଭୂମିକା କଥା ମଧ୍ୟ ଚର୍ଚ୍ଚାରେ ଥିଲା। ପ୍ରତି ଜିଲ୍ଲାରୁ ଏହିପରି ଧାରାବାହିକ ଇସ୍ତଫାର ରୋଡମ୍ୟାପ୍ ପ୍ରସ୍ତୁତ କରୁଥିବା ଖବର ରାଜ୍ୟ କଂଗ୍ରେସ ପାଇବା ପରେ ମୋକିମଙ୍କ ପକ୍ଷଛେଦନର ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ତାହାକୁ ଏବେ କାର୍ଯ୍ୟକାରୀ କରାଯାଇଛି। ବାରବାଟୀ କଟକ ବିଧାୟକଙ୍କ ଅନୁଗାମିନୀ ଗିରିବାଳା ବେହେରାଙ୍କୁ ହଟାଇ ତାଙ୍କ ସ୍ଥାନରେ ଶ୍ରୀ ମହାପାତ୍ରଙ୍କୁ ନିଯୁକ୍ତି ଦିଆଯିବା ସହିତ ନଗର ମହିଳା କଂଗ୍ରେସ କମିଟି ଓ ବ୍ଲକ କମିଟି ଭାଙ୍ଗି ଦିଆଯାଇଛି। ଏପରି କରି କଂଗ୍ରେସ ଦଳ ମୁକିମଙ୍କୁ ଲୁଚା ଛପାରେ ଦଳ ଉପରେ ଗରିଲା ଆକ୍ରମଣ କରିବା ବଦଳରେ ଖୋଲାଖୋଲି ଦଳ ବାହାରକୁ ଚାଲିଯିବାର ରାସ୍ତା ଦେଖାଇଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।